ଆରସିବି ମୁଣ୍ଡରେ ଆଇପିଏଲ୍ ମୁକୁଟ। ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ମାତ୍ ଦେଇ ପୁଣି ଚାମ୍ପିୟନ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ଆଇପିଏଲ୍ 2026 ଫାଇନାଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ଘରୋଇ ଗ୍ରାଉଣ୍ଡରେ ଧୂଳି ଚଟାଇଛି ଆରସିବି। ଗୁଜରାଟର 155 ରନ୍ର ଟାର୍ଗେଟକୁ 12 ବଲ୍ ବାକି ଥାଇ 5 ୱିକେଟ୍ ହରାଇ ସହଜରେ ହାସଲ କରିଦେଇଛି ଦଳ। ଏହି ସେନ୍ସେସନାଲ ବିଜୟ ସହ ଆରସିବି ନିଜ ଟ୍ରଫି ସଫଳତାର ସହ ଡିଫେଣ୍ଡ କରି ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ମୁକୁଟ ପିନ୍ଧିଛି। କ୍ରମାଗତ ଦୁଇଟି ଟ୍ରଫି ଜିତିବାରେ ଆରସିବି ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସର ରେକର୍ଡ ସହ ବରାବର ହୋଇଛି। ବଡ଼ ମ୍ୟାଚ୍ର ଅସଲି ବସ୍ ହେଉଛନ୍ତି କିଙ୍ଗ କୋହଲି। ପ୍ରେସର ସିଚୁଏସନରେ ମାତ୍ର 42 ବଲ୍ରୁ 75ରୁ ଅଧିକ ରନ୍ର ଏକ ଅପରାଜିତ ଓ ମ୍ୟାଚ୍ ୱିନିଂ ଇନିଂସ ଖେଳିଥିଲେ ବିରାଟ। ଶେଷରେ ଅର୍ଶଦ ଖାନଙ୍କ ବଲ୍ରେ ଏକ ଗଗନଚୁମ୍ବୀ ଛକା ମାରି ଆରସିବିକୁ ଚାମ୍ପିୟନ କରାଇଥିଲେ। 156 ରନ୍ର ପିଛା କରୁଥିବା ଆରସିବି ଆରମ୍ଭରୁ ହିଁ ମ୍ୟାଚ୍ ଉପରେ ନିଜର ନିୟନ୍ତ୍ରଣ ରଖିଥିଲା। ଟପ୍ ଅର୍ଡରର ଧୈର୍ଯ୍ୟ ଏବଂ ମିଡିଲ୍ ଅର୍ଡରର ଆଗ୍ରେସିଭ୍ ବ୍ୟାଟିଂ ଯୋଗୁଁ ଦଳ କେବେ ବି ଚାପରେ ଆସିନଥିଲା ଏବଂ 12 ବଲ୍ ବାକି ଥାଇ ସହଜ ବିଜୟ ହାସଲ କରିପାରିଥିଲା। ଟସ୍ ହାରି ପ୍ରଥମେ ବୋଲିଂ କରିଥିବା ଆରସିବି ବୋଲରମାନେ ଗୁଜରାଟ ଟାଇଟନ୍ସକୁ ମାତ୍ର 8 ୱିକେଟ୍ ହରାଇ 155 ରନ୍ କରିଥିଲା। ସଠିକ୍ ଲାଇନ୍ ଲେନ୍ଥ, ସ୍ମାର୍ଟ ଭେରିଏସନ୍ ଏବଂ ମିଡିଲ୍ ଓଭରରେ ନିୟମିତ ୱିକେଟ୍ ନେଇ ସେମାନେ ଗୁଜରାଟକୁ ବଡ଼ ସ୍କୋର କରିବାକୁ ଦେଉନଥିଲେ। ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କ ଠାରୁ ଆରମ୍ଭ କରି ଭରସାଯୋଗ୍ୟ ଅଲରାଉଣ୍ଡର ଏବଂ ଡେଥ୍ ବୋଲର, ଆରସିବି ଦଳରେ ସବୁକିଛି ପରଫେକ୍ଟ ଥିଲା। କେବଳ ଜଣେ କି ଦୁଇ ଜଣ ନୁହେଁ, ବରଂ ପୁରା ଦଳ ମିଳିତ ଭାବେ ଏହି ଟ୍ରଫି ପାଇଁ ଯୋଗଦାନ ଦେଇଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଭାବେ ଆରସିବି ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ଏବଂ ସେମାନଙ୍କ ଖେଳରେ ସେହି ଆତ୍ମବିଶ୍ୱାସ ସ୍ପଷ୍ଟ ଦେଖାଯାଉଥିଲା। କ୍ୱାଲିଫାୟରରୁ ଫାଇନାଲ ପର୍ଯ୍ୟନ୍ତ ସେମାନେ ଯେଉଁ ଦାଦାଗିରି ଦେଖାଇଥିଲେ, ସେଥିରୁ ପ୍ରମାଣିତ ହେଲା ଯେ ସେମାନେ ହିଁ ଏହି ସିଜିନରେ ସବୁଠାରୁ ଶ୍ରେଷ୍ଠ ଦଳ। ଆରସିବି ଫ୍ୟାନ୍ସମାନଙ୍କ ପାଇଁ ଏହା ଏକ ଗୌରବମୟ ମୁହୂର୍ତ୍ତ। 18 ବର୍ଷର ଅପେକ୍ଷାର ଅନ୍ତ ପରେ ଏବେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଟାଇଟଲ ଜିତି ଆରସିବି ଇତିହାସ ରଚିଛି।
Again, Virat Kohli has shown that he is the man. He's the man of the match going to be. He's the winner. We love you, RCB. We celebrated like anything. We were wild. It was wonderful. It was seeing like him, superstar, and he has always been a superstar. We love you, Virat Kohli.
मैं इतनी दूर से यहाँ पर आया विराट कोहली को देखने के लिए। विराट कोहली जीत चुका है। हमें इतनी खुशी है कि खुशियों का कोई ठिकाना नहीं है।
आज तो विराट कोहली 100 मारने ही वाला था। वो तो क्या रन कम पड़े उसको, वरना वो 100 रन मारने ही वाला था। टारगेट कितना दिया? 155, 155। वो 100 मारता तो बाकी लोग क्या मारते? इसलिए आरसीबी जीती है।
भाई, पूरे स्टेडियम में सिर्फ विराट कोहली के क्राउड थी। 99% सिर्फ विराट कोहली के लिए आए थे। Only Virat Kohli. RCB, RCB.
Bowling department, fielding department, चाहे वो बैटिंग हो, सारे को बिल्कुल प्लान तरीके से बहुत अच्छे से आरसीबी ने खेला है और जिस हिसाब से बादशाहत उन्होंने दिखाई है, लगातार दूसरी बार जीता है, वो सबसे अच्छी चीज़ है।
I mean, defend किया है टाइटल। हमारी विमेंस टीम ने भी दो बार जीता, मेंस टीम ने भी दो बार जीता। I am very happy and Virat Kohli का जो लास्ट सिक्स था, it was like cherry on the cake, perfect. ज़्यादातर सपोर्ट विराट कोहली के लिए है, इसलिए आरसीबी के लिए है, लेकिन I am happy कि आरसीबी जीती है।